ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଶେଷ ହେଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଝାରସୁଗୁଡ଼ାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ପାରାଦୀପରେ ଶେଷ ହୋଇଛି। ପାରାଦୀପରେ କାର୍ଯ୍ୟକ୍ରମରେ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ବିଜେଡି ନେତା। 9 ଦିନ ଧରି ଚାଲିଥିବା ଏହି ଅଭିଯାନରେ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ତେବେ ଏହି ଅଭିଯାନରେ ସାମିଲ ହୋଇ ସଫଳତାର ସହ ଏହି ଅଭିଯାନକୁ ଶେଷ କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 9 ଦିନ ଧରି 500 କିଲୋମିଟର ଯାତ୍ରା କରିଥିଲେ ରାଜ୍ୟବାସୀ। ମହାନଦୀ ପାଇଁ ରାଜ୍ୟ ବାରମ୍ବାର ଆନ୍ଦୋଳନ କରୁଥିବା ବେଳେ କେନ୍ଦ୍ରର ବିଜେପି ସରକାର ଏ ପ୍ରସଙ୍ଗରେ ଚୁପ୍ ରହିବା ଦୁଃଖର ବିଷୟ ବୋଲି ନବୀନ କହିଛନ୍ତି। ଏଥିସହ ଛତିଶଗଡ଼ ସରକାରଙ୍କ କାମକୁ ଲୋକେ ବିରୋଧ କରନ୍ତୁ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଉଥିବା ବେଳେ ଓଡ଼ିଶାର ବିଜେପି ନେତା ଛତିଶଗଡ଼କୁ ସମର୍ଥନ କରୁଛନ୍ତି। ଏପରିକି ଓଡ଼ିଶାର ବିଜେପି ନେତା ମହାନଦୀ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ନବୀନ କହିଛନ୍ତି। ତେଣୁ ମହାନଦୀର ସୁରକ୍ଷା ପାଇଁ ଏବେ ଓଡ଼ିଶାବାସୀ ଏକାଠି ହୋଇଛନ୍ତି ବୋଲି ସେ କହିଛନ୍ତି। ଏହି ଅବସରରେ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି ବିଜେଡି ନେତା। ଛତିଶଗଡ଼ ପାଇଁ ମହାନଦୀ ଶୁଖିଲା ପଡ଼ିଛି ବୋଲି ଦଳ ଅଭିଯୋଗ କରିଛି। କେନ୍ଦ୍ରର ବିଜେପି ସରକାରକୁ ଛତିଶଗଡ଼ ସହଯୋଗ କରୁଥିବା ଦଳ ଅଭିଯୋଗ କରୁଛି।
Not fighting just for water, we are fighting for the life of the Mahanadi. Mahanadi ଉପରେ ନିର୍ଭର କରିଥିବା ସତକୋଶିଆ, ଚିଲିକା ଓ ଭିତରକନିକା ଆଦି ଇକୋସିଷ୍ଟମର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମର ଚାଷୀ, ଫିଶରମ୍ୟାନ ଓ ମହାନଦୀ ପାଣି ଉପରେ ନିର୍ଭର କରିଥିବା କୋଟି କୋଟି ଓଡ଼ିଆକୁ ଜୀବନ ଜୀବିକାର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଯଦି ହୀରାକୁଦ ଉପର ମୁଣ୍ଡରେ ଶିଳ୍ପ ପାଇଁ ପାଣି ନେବା ପାଇଁ ଛତିଶଗଡ଼ କହୁଛି, ଯଦି ଦୁଇଟା କେମିକାଲ ଇଞ୍ଜିନ ଶିଳ୍ପ କଲା, ସେ ଶିଳ୍ପ ଭିତରୁ ଯେଉଁ ପାଣି ନିର୍ଗତ ହେଇ ହୀରାକୁଦ ଜଳଭଣ୍ଡାରକୁ ଆସିବ, ସମଗ୍ର ମହାନଦୀ ବିଷାକ୍ତ ହେଇଯିବ, ଜଳଜୀବ ମରିଯିବେ, ଲକ୍ଷାଧିକ ମତ୍ସ୍ୟଜୀବୀ ପରିବାର ତାଙ୍କର ଜୀବିକା ହରାଇବେ। ଏବଂ ଆମର ଇଏ ଗୋଟେ ଅଞ୍ଚଳ, ଏଠି 25,000 ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ବଞ୍ଚିବେ କେମିତି, ଚଳିବେ କେମିତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ମାରାଥନ ପ୍ରସ୍ତୁତି। 2.5 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ତିଆରି ହୋଇଛି କଡ଼ା ସୁରକ୍ଷା ବଳୟ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛି ବାୟୁସେନାର 3ଟି ସ୍ୱତନ୍ତ୍ର ହେଲିକପ୍ଟର। ବାୟୁସେନାର ବଛା ବଛା ପାଇଲଟକୁ ନେଇ ହୋଇଛି ଏୟାର ମକ୍ ଡ୍ରିଲ୍। ସେପଟେ କଟକ କିଲା ପଡ଼ିଆରେ ସଭାସ୍ଥଳକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏସ୍ପିଜି। ମୁଖ୍ୟ ପେଣ୍ଡାଲ, ଅନ୍ୟ ଟେଣ୍ଟ ସହ ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆରେ ହୋଇଛି ମକ୍ ଡ୍ରିଲ୍। ଆଜି ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ ବନ୍ଦ ରହିଛି। ସକାଳ 6ଟାରୁ ବନ୍ଦ ରହିଛି ସମସ୍ତ ଘରୋଇ ମେଡିକାଲ। ଏନେଇ All Odisha Private Medical Establishment Forum ନିଷ୍ପତ୍ତି ନେଇଛି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ବିରୋଧ କରି ଘରୋଇ ମେଡିକାଲ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ଆଉଟଡୋର ମଧ୍ୟ ବନ୍ଦ ରହିଛି। ଫଳରେ ନୂଆ ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ କରାଯିବ ନାହିଁ। ପୂର୍ବରୁ ଆଡମିସନ ହୋଇଥିବା ପୁରୁଣା ରୋଗୀଙ୍କର ଚିକିତ୍ସା ଚାଲିବ। ବନ୍ଦ ଡାକରା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜରୁରୀ ଅବସ୍ଥା ପାଇଁ ପ୍ରସ୍ତୁତ ରହିବାକୁ ସବୁ ସରକାରୀ ଡାକ୍ତରଖାନାକୁ ନିର୍ଦ୍ଦେଶ ଦିଆଯାଇଛି। ରୋଗୀ ଯେମିତି ଅସୁବିଧା ନ ଭୋଗ କରିବେ ସେଥିପାଇଁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିଛି। ଫୋରମ୍ ଅଭିଯୋଗ କରିଛି ଯେ ପ୍ରାଇଭେଟ୍ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନ ଅନୁଯାୟୀ ପଞ୍ଜୀକରଣ ଏବଂ ନବୀକରଣ ହୋଇପାରୁନାହିଁ। 2014 ମସିହାରୁ ଏ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ପନ୍ଥା ବାହାରିପାରିନି। ଫଳରେ ଆଜି ସମସ୍ତ ଘରୋଇ ମେଡିକାଲ ବନ୍ଦ ରହିଛି। ବରିଷ୍ଠ କଂଗ୍ରେସ ନେତା ରମେଶ କୁମାର କର୍ଣ୍ଣାଟକ ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ନିର୍ବାଚନ ପାଇଁ ରମେଶ କୁମାରଙ୍କ ସହ ବିଜେପିର ସୁରେଶ କୁମାର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ସୁରେଶ କୁମାର ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ଫଳରେ ରମେଶ କୁମାର ବିନା ପ୍ରତିଦ୍ୱନ୍ଦ୍ୱିତାରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ ଆଜି ବିଧାନସଭାରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଏଥିପାଇଁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ବିନା ପ୍ରତିଦ୍ୱନ୍ଦ୍ୱିତାରେ ବାଚସ୍ପତି ନିର୍ବାଚିତ ହୋଇଥିବାରୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିରୋଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେପି ନେତା ୟେଦିୟୁରପ୍ପା ମଧ୍ୟ ନୂଆ ବାଚସ୍ପତି ରମେଶ କୁମାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତୁଟିକୋରିନ୍ରେ ବେଦାନ୍ତ ପ୍ଲାଣ୍ଟ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଗୁଳିଚାଳନା ବିରୋଧରେ ଆଜି ତାମିଲନାଡୁ ବନ୍ଦ। ବିରୋଧୀ ଡିଏମ୍କେ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଗତ 22 ତାରିଖ ଦିନ ବେଦାନ୍ତ ପ୍ଲାଣ୍ଟ ବିରୋଧୀ ଆନ୍ଦୋଳନକାରୀଙ୍କ ଉପରକୁ ପୋଲିସ ଗୁଳିଚାଳନା ଯୋଗୁଁ 13 ଜଣଙ୍କର ମୃତ୍ୟୁ ହେବା ସହ 60 ଜଣ ଆହତ ହୋଇଥିଲେ। ଏହାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ କେ ପାଲାନିସ୍ୱାମୀଙ୍କ ଇସ୍ତଫା ଦାବି କରିଛି ଡିଏମ୍କେ।
ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ, ସ୍କୁଲ ବନ୍ଦ ରହିଛି। ଡିଏମ୍କେ ସହ ସହଯୋଗୀ ଦଳଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗର ଶାନ୍ତିନିକେତନରେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର 49ତମ ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା। କେବଳ ଡିଗ୍ରୀ ହାସଲ ନ କରି ଶିକ୍ଷାପ୍ରାପ୍ତ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସେ କହିଛନ୍ତି, 125 କୋଟି ଦେଶବାସୀ 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ତିଆରି ପାଇଁ ସଂକଳ୍ପ ନେଇଛନ୍ତି। ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋରଙ୍କୁ ବିଶ୍ୱଗୁରୁ ବୋଲି ସମ୍ବୋଧନ କରିଥିଲେ। ଶାନ୍ତିନିକେତନରେ କୌଣସି ପ୍ରକାର ଅସୁବିଧା ପାଇଁ ସେ ନିଜେ ଦାୟୀ ରହିବେ ବୋଲି କହିଛନ୍ତି। ଏହାପରେ ଦୁହେଁ ରବୀନ୍ଦ୍ର ଭବନ ବୁଲି ଦେଖିଥିଲେ। ସେହିପରି ବାଂଲାଦେଶର ସାଂସ୍କୃତିକ ସମ୍ପର୍କର ପ୍ରତୀକ ବାଂଲାଦେଶ ଭବନକୁ ଦୁଇ ନେତା ଉଦ୍ଘାଟନ କରିଛନ୍ତି। ମୋଦି ଏବଂ ହାସିନାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ମଞ୍ଚରେ ଦୁଇ ପ୍ରମୁଖ ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀଙ୍କୁ ଦେଖିବାକୁ ମିଳିଥିଲା। ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ ମୋଦି ଏବଂ ମମତା। 2013 ବୋଧଗୟା ସିରିଏଲ ବିସ୍ଫୋରଣ ମାମଲାରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ 5 ଜଣ ଇଣ୍ଡିଆନ୍ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସ୍ୱତନ୍ତ୍ର ଏନ୍ଆଇଏ ବିଚାରପତି ମନୋଜ କୁମାର ସିହ୍ନା 5 ଅଭିଯୁକ୍ତ ଇମ୍ତିଆଜ ଅନସାରୀ, ହାଇଦର ଅଲି, ମୁଜିବୁଲ୍ଲାହ, ଓମେର ସିଦ୍ଦିକି, ଆଜାରୁଦ୍ଦିନ କୁରେଶୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା 31 ତାରିଖରେ କୋର୍ଟ ଦଣ୍ଡାଦେଶ ଶୁଣାଇବେ। 2013 ଜୁଲାଇ 7 ତାରିଖରେ ପବିତ୍ର ବୋଧଗୟାରେ ସିରିଜ ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣରେ କିଛି ବୁଦ୍ଧ ସନ୍ନ୍ୟାସୀଙ୍କ ସହ ବହୁ ଲୋକ ଆହତ ହୋଇଥିଲେ। ବିହାରରେ ପ୍ରଥମ ଥର ପାଇଁ କୌଣସି ଆତଙ୍କବାଦୀ ସଂଗଠନ ପକ୍ଷରୁ ଏହା ଥିଲା ପ୍ରଥମ ବିସ୍ଫୋରଣ। ଶୁଣାଣି ବେଳେ କୋର୍ଟ 90 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ।
आज स्पेशल जज ने पांचों आतंकियों को दोषी पाते हुए सारे धाराओं में गिल्टी होल्ड किया और जजमेंट के और फैसले के और सजा के बिंदु पर 31 मई को डेट निर्धारित किया गया और सारे गवाहों के बयान को जज ने सही पाते हुए सबको दोषी करार दिया।
सजा का ऐलान कब है? क्वांटम ऑफ पनिशमेंट कब है?
क्वांटम ऑफ पनिशमेंट 31 मई को रखा गया।
उस दिन हियरिंग होगा या क्वांटम पनिशमेंट होगा?
उस दिन हियरिंग करने के बाद सजा के बिंदु पर कोर्ट अपना निर्णय दे।
ये मतलब क्या लगता है, इसमें क्या सजा का प्रावधान क्या है और क्या हो सकता है?
सजा का प्रावधान लाइफ इम्प्रिजनमेंट तक हो सकता है।
ଜମ୍ମୁର ଏକ ବସ୍ଷ୍ଟାଣ୍ଡ ଉପରେ ଗତରାତିରେ ଗ୍ରେନେଡ୍ ମାଡ଼ ହୋଇଛି। ଏଥିରେ 3 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ପୋଲିସ ଗାଡ଼ିକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିଲେ। ସେହିପରି ଶ୍ରୀନଗରର ଏକ ସିଆର୍ପିଏଫ୍ କ୍ୟାମ୍ପ ଉପରେ ମଧ୍ୟ ଗ୍ରେନେଡ୍ ମାଡ଼ ହୋଇଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପାକିସ୍ତାନର ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନରେ ଜମ୍ମୁ କାଶ୍ମୀରରେ ସୀମାବର୍ତ୍ତୀ ଗାଁଗୁଡ଼ିକ ଏବେ ଜନଶୂନ୍ୟ ହୋଇଯାଇଛି। ସପ୍ତାହେ ଧରି ପାକିସ୍ତାନର ଅନବରତ ଗୁଳିଗୋଳା ମାଡ଼ ଯୋଗୁଁ 5ଟି ସେକ୍ଟରର 60ଟି ଗାଁ ଜନଶୂନ୍ୟ ହୋଇଯାଇଛି। ଏବେ ସୁଦ୍ଧା ପ୍ରାୟ 1 ଲକ୍ଷ ଲୋକ ଘରଦ୍ୱାର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ପଳାୟନ କରିଥିବା ଲୋକଙ୍କ ମଧ୍ୟରୁ 40% ଲୋକ ପ୍ରଶାସନର ସୁରକ୍ଷା ଶିବିରରେ ରହିଥିବା ବେଳେ ଅନ୍ୟମାନେ ନିଜସ୍ୱ ଉଦ୍ୟମରେ ଅନ୍ୟତ୍ର ରହିଛନ୍ତି। ଉଭୟ ପଟୁ ଭାରୀ ଯୁଦ୍ଧାସ୍ତ୍ରରେ ଗୁଳିଗୋଳା ବିନିମୟ ଚାଲିଥିବାରୁ ଏଭଳି ଅଣାୟତ୍ତ ସ୍ଥିତି ଉପୁଜିଛି। କଠୁଆ, ଅଖନୁର, ସାମ୍ବା ଏବଂ ପୁଞ୍ଚ ସେକ୍ଟରରେ ଭୟଙ୍କର ସ୍ଥିତି ଲାଗି ରହିଛି। ପାକିସ୍ତାନ ଉଦ୍ଦେଶ୍ୟମୂଳକ ଭାବେ ଜନବସତିଗୁଡ଼ିକୁ ଟାର୍ଗେଟ କରି ଭାରତୀୟ ସେନାକୁ ଚାପରେ ରଖିବାକୁ ଚାହୁଁଛନ୍ତି। ତେବେ ପାକ୍ ଟାର୍ଗେଟରେ ଥିବା 6ଟି ସେକ୍ଟରରେ ସେନା ମୁତୟନ ବଢ଼ାଇ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ମଧ୍ୟରେ ଆସନ୍ତା ମାସରେ ସିଙ୍ଗାପୁରରେ ହେବାକୁ ଥିବା ପ୍ରସ୍ତାବିତ ଐତିହାସିକ ଶିଖର ସମ୍ମିଳନୀ ଆଜି ରଦ୍ଦ ହୋଇଯାଇଛି। ଏହି ସମ୍ମିଳନୀକୁ ଅଯୌକ୍ତିକ ଦର୍ଶାଇବା ସହ ବର୍ତ୍ତମାନ ସ୍ଥିତିରେ ଏହାର ଆବଶ୍ୟକତା ନାହିଁ ବୋଲି କିମ୍ଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ବାବଦରେ ଏକ ବିଜ୍ଞପ୍ତି ଜାରି କରାଯିବା ପରେ ଏହା ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। କୋରିଆ ଉପଦ୍ୱୀପରେ ଶାନ୍ତି ପ୍ରୟାସ ଏବଂ ବିଶ୍ୱ ଶାନ୍ତି ଦିଗରେ ପରମାଣୁ ନିରସ୍ତ୍ରୀକରଣ ପାଇଁ ଏହା ଏକ ବଡ଼ ଧକ୍କା ବୋଲି କୁହାଯାଉଛି। ସିଙ୍ଗାପୁରରେ ଜୁନ୍ 12ରେ ଟ୍ରମ୍ପ ଏବଂ କିମ୍ ଶିଖର ବୈଠକରେ ପରସ୍ପରକୁ ଭେଟିଥାନ୍ତେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରମାଣୁ ନିରସ୍ତ୍ରୀକରଣ ପ୍ରକ୍ରିୟାକୁ ବ୍ୟାପକ ଭାବେ କାର୍ଯ୍ୟକାରୀ କରିବାକୁ ଉତ୍ତର କୋରିଆଠାରୁ ଆମେରିକା ଲିଖିତ ପ୍ରତିଶ୍ରୁତି ଚାହୁଁଥିଲା। କିନ୍ତୁ ଉତ୍ତର କୋରିଆ ଏ ଦିଗରେ ସମୁଚିତ ପଦକ୍ଷେପ ନେଇନଥିଲା। ଉତ୍ତର କୋରିଆ ନିଜସ୍ୱ ଯୋଜନା ଅନୁସାରେ ନିରସ୍ତ୍ରୀକରଣ ଜାରି ରଖିବ ବୋଲି କହିଥିଲା। ଏଥିରେ କ୍ଷୁବ୍ଧ ହୋଇ ଟ୍ରମ୍ପ ବୈଠକ ବାତିଲ କରିଥିବାରୁ କୋରିଆ ଉପଦ୍ୱୀପରେ ପୁଣି ଉତ୍ତେଜନା ଓ ଅସ୍ଥିରତା ବଢ଼ିବା ଆଶଙ୍କା ଦେଖାଦେଇଛି। ତେବେ ଟ୍ରମ୍ପଙ୍କ ବୈଠକ ବାତିଲ ଘୋଷଣାରେ ଉତ୍ତର କୋରିଆ କହିଛି, ଏବେ ବି ଦୁଇ ନେତାଙ୍କ ପାଇଁ ଆଲୋଚନାର ସୁଯୋଗ ଅଛି।
ଦିଲ୍ଲୀର ବିଜ୍ଞାନ ଭବନରେ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ବୈଠକ। କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଛନ୍ତି। ବୈଠକରେ ମୁଖ୍ୟତଃ 2010 ମସିହାରୁ ଜଷ୍ଟିସ୍ ମଦନମୋହନ ପୁଞ୍ଜି କମିଶନ ଦେଇଥିବା ରିପୋର୍ଟ ଉପରେ ତର୍ଜମା ଚାଲିଛି। ପୂର୍ବରୁ କମିଶନ ଦେଇଥିବା 7ଟି ଭଲ୍ୟୁମ୍ ବିଶିଷ୍ଟ ରିପୋର୍ଟରୁ 5ଟି ଭଲ୍ୟୁମ୍କୁ କେନ୍ଦ୍ର ସରକାର ତର୍ଜମା କରି ଗ୍ରହଣ କରିସାରିଛନ୍ତି। ଆଜି ଭଲ୍ୟୁମ୍ ନମ୍ବର 6 ଏବଂ 7 ଉପରେ ତର୍ଜମା ହେବ। ଭଲ୍ୟୁମ୍ 6ରେ ନଦୀ ବୋର୍ଡ ଗଠନ ନେଇ ଓଡ଼ିଶା ନିଜର ସ୍ୱତନ୍ତ୍ର ମତ ଏବଂ ପ୍ରସ୍ତାବ ରଖିବାର କାର୍ଯ୍ୟକ୍ରମ ଅଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା ଡିଆରଡିଓର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ବା ଆଇଟିଆର୍କୁ ମିଳିଛି ଡିଆରଡିଓ ସିଲିକନ୍ ଟ୍ରଫି 2016 ଏବଂ ଅଗ୍ନି ଆୱାର୍ଡ 2018। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କଠାରୁ ଦିଲ୍ଲୀସ୍ଥିତ ଡିଆରଡିଓ ଭବନରେ ଆଇଟିଆର୍ର ନିର୍ଦ୍ଦେଶକ ବିନୟ କୁମାର ଦାସ ଏହି ଟ୍ରଫି ଗ୍ରହଣ କରିଛନ୍ତି। ଭାରତରେ ଥିବା ଡିଆରଡିଓର ମୋଟ 56ଟି ଲାବୋରେଟୋରୀ ମଧ୍ୟରୁ ଚାନ୍ଦିପୁରରେ ଥିବା ଆଇଟିଆର୍ ଲାବୋରେଟୋରୀ ସର୍ବଶ୍ରେଷ୍ଠ ଭାବେ ଏହି ଟ୍ରଫି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ଆତ୍ମନିର୍ଭରଶୀଳ ହୋଇ ନୂତନ ଉଦ୍ଭାବନ କରି ବିଶ୍ୱକୁ ଚକିତ କରିଥିବା ଯୋଗୁଁ ଆଇଟିଆର୍କୁ Agni Award for Excellence in Self Reliance trophy ମିଳିଛି। ଏଥିସହ ଭିତ୍ତିଭୂମି, ଟିମ୍ୱାର୍କ ଏବଂ ନୂତନ ଉଦ୍ଭାବନ ପାଇଁ ସିଲିକନ୍ ଟ୍ରଫି 2016 ମିଳିଛି ବୋଲି ନିର୍ଦ୍ଦେଶକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ନୂତନ ଉଦ୍ଭାବନ ସହ 5000ରୁ ଅଧିକ କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ୍ ପ୍ରସ୍ତୁତ ସହ ସଫଳ ଭାବେ ଉତ୍କ୍ଷେପଣ କରିବାରେ ଏହି ପୁରସ୍କାର ଉତ୍ସାହିତ କରିବ ବୋଲି କୁହାଯାଉଛି।
2016 ପାଇଁ ସିଲିକନ୍ ଟ୍ରଫି, ଯେଉଁଟା ହେଉଛି ଡିଆରଡିଓର ବେଷ୍ଟ ଲାବୋରେଟୋରୀ ଆୱାର୍ଡ଼, ଆଉ 2017 ପାଇଁ Agni Award of Excellence in Self Reliance। ଏ ଦୁଇଟା ଯାକ ଆୱାର୍ଡ଼ ଗୋଟେ ଇତିହାସରେ ପ୍ରଥମ ଥର ପାଇଁ ଆଇଟିଆର୍କୁ ମିଳିଛି, ଆଉ ଦୁଇଟା ଯାକ ଡିଆରଡିଓର most prestigious award. Silicon Trophy ଦିଆଯାଏ ଡିଆରଡିଓର ସର୍ବଶ୍ରେଷ୍ଠ ଲ୍ୟାବ୍ ଭାବରେ।
କାନାଡାର ଟରଣ୍ଟୋରେ ଏକ ଭାରତୀୟ ରେସ୍ତୋରାଁରେ ବୋମା ବିସ୍ଫୋରଣ। ଏଥିରେ 15 ଜଣ ଆହତ ହୋଇଛନ୍ତି। ମିସିସାଉଗାରେ ଥିବା ବମ୍ବେ ବେଲ୍ ରେସ୍ତୋରାଁରେ ଗତ ରାତିରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଆହତ 15 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ବିସ୍ଫୋରଣର କାରଣ ଏବଂ ଏହା ପଛରେ କାହାର ହାତ ରହିଛି ତାହା ଏଯାଏଁ ଜଣାପଡ଼ିନାହିଁ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଆଧାରରେ 2 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏହି 2 ଜଣ ହିଁ ରେଷ୍ଟୁରାଣ୍ଟରେ ଶକ୍ତିଶାଳୀ ବିସ୍ଫୋରକ ରଖିଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି। ଏକ ମାସ ତଳେ ଜଣେ ଡ୍ରାଇଭର ଗହଳିପୂର୍ଣ୍ଣ ମାର୍କେଟରେ ଲୋକଙ୍କ ଉପରକୁ ଭ୍ୟାନ୍ ଚଳାଇ ଦେଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା, 15 ଜଣ ଆହତ ହୋଇଥିଲେ। ସେପଟେ ବିସ୍ଫୋରଣ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କାନାଡାରେ ଥିବା ଭାରତୀୟ ମିଶନ 24 ଘଣ୍ଟା ଧରି କାମ କରୁଛନ୍ତି। କାନାଡାରେ ଥିବା ଭାରତୀୟ ହାଇକମିଶନର ଏବଂ ଓଣ୍ଟାରିଓରେ ଥିବା କାଉନସେଲର ଜେନେରାଲଙ୍କ ସହ ସିଧାସଳଖ ଯୋଗାଯୋଗରେ ଥିବା ସୁଷମା କହିଛନ୍ତି। ଏନେଇକି ଏକ ହେଲ୍ପଲାଇନ୍ ମଧ୍ୟ ଖୋଲାଯାଇଛି। ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ସୂଚନା ଦେବା ସହ କଟକ ଭଳି ଐତିହାସିକ ସହରରୁ 4 ବର୍ଷର ହିସାବ ଦେବେ ମୋଦି। ଏନେଇ ସୂଚନା ଦେଇଛନ୍ତି ସମ୍ବିତ ପାତ୍ର। ମୋଦି ବିଶ୍ୱସ୍ତରୀୟ ନେତା ହୋଇଥିବାରୁ ସାରା ବିଶ୍ୱକୁ 4 ବର୍ଷର ରିପୋର୍ଟ କାର୍ଡ ଦେବେ। ଏନ୍ଡିଏ ତଥା ମୋଦି ସରକାରଙ୍କ ଅମଳରେ ଗତ 4 ବର୍ଷରେ ବିଭିନ୍ନ କ୍ଷେତ୍ରରେ ସରକାର ସଫଳତା ପାଇଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 33 କୋଟି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଆସନ୍ତା 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ବର୍ତ୍ତମାନ ସୁଦ୍ଧା 1 କୋଟି ଘର ନିର୍ମାଣ ସରିଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ 3 କୋଟି 8 ଲକ୍ଷ ଲୋକଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯାଇଛି। ଏହାଛଡ଼ା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 80 କୋଟି ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମ୍ବିତ ପାତ୍ର। କେନ୍ଦ୍ର ସରକାର ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଯୋଜନା କରୁଥିବା ବେଳେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ଅବିଶ୍ୱାସ ଏବଂ ଭ୍ରଷ୍ଟାଚାରର ସରକାର ଥିଲା, ଏବେ ଦେଶରେ ବିଶ୍ୱାସ ଏବଂ ସଫଳତାର ସରକାର ଚାଲିଛି ବୋଲି ସମ୍ବିତ ପାତ୍ର କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦିଙ୍କ ଗସ୍ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନବୀନ କହିଛନ୍ତି। ସେହିପରି ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ବିଜେପି ଯେଉଁ ଅଭିଯୋଗ କରୁଛି ତାହାକୁ ଖଣ୍ଡନ କରିଛନ୍ତି ନବୀନ। ବିଜେପିର ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ନବୀନ କହିଛନ୍ତି। ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ବଜାୟ ରଖିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।